Gayatri, welcome and welcome back to my channel Gayatri Stream Garden। ଜୁଲାଇ ମାସରେ ରେଗୁଲାର ଭାବେ ବର୍ଷା ହେବା ପାଇଁ ଆରମ୍ଭ କରିସାରିଲାଣି ଆଉ ଖରା ମଧ୍ୟ ଏତେ ଟାଣ ହେଉନି। ତ ଏହି ବର୍ଷା ପାଗର ସୁଯୋଗ ନେଇ ଆପଣ ଯଦି କିଛି ଗଛର ଡାଳ କାଟି କରିକି ଲଗାଉଛନ୍ତି, ତାହେଲେ ସେଇ ଡାଳ ଗୁଡ଼ିକ ଗ୍ରୋ ହେବାର ଚାନ୍ସ 100% ଥାଏ। ଯାହା ବି ସବୁ ଆପଣ ଡାଳ ଲଗାଇବେ, ସବୁ ଗୁଡ଼ିକରେ ଚେର ଆସିଯିବ, ଗୋଟେ ବି ଡାଳ ଆପଣଙ୍କର ଖରାପ ହେବ ନାହିଁ। ଆପଣଙ୍କୁ ବାସ୍ ଖାଲି ତାକୁ ବର୍ଷାରୁ ହିଁ ପ୍ରୋଟେକ୍ଟ କରିବା ପାଇଁ ପଡ଼ିବ, ଆଉ କିଛି ବି କଷ୍ଟ କରିବା ପାଇଁ ପଡ଼ିବ ନାହିଁ। ତ ଏହି ଜୁଲାଇ ମାସରେ ଏହି ବର୍ଷା ଋତୁରେ ଆପଣ କେଉଁ କେଉଁ ଗଛର ଡାଳକୁ ସବୁ କାଟି କରିକି ଲଗେଇ ପାରିବେ, ଯାହାକି ଆଗକୁ ଆସୁଥିବା ସିଜନରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ, ସେଇ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସର୍ବପ୍ରଥମେ ହେଉଛି ସେବତୀ ଗଛ। ଆପଣ ବର୍ତ୍ତମାନ ସେବତୀ ଗଛର ଡାଳକୁ ଯଦି କାଟି କରିକି ଲଗେଇବେ, ତାହେଲେ ଆପଣ ଏଇଥିରୁ ଅକ୍ଟୋବର ଲାଷ୍ଟ କିମ୍ବା ନଭେମ୍ବର ଫାଷ୍ଟରୁ ମଧ୍ୟ ଫୁଲ ପାଇପାରିବେ। ବର୍ତ୍ତମାନ ସେବତୀ ଡାଳ ଗ୍ରୋ କରିବାର ପ୍ରକୃଷ୍ଟ ସମୟ। ଆପଣ ଯଦି ଏବେ ଡାଳ ନ ଲଗେଇବେ, ତାହେଲେ ବହୁତ ଲେଟ୍ ହେଇଯିବ। ଆପଣଙ୍କର ଡାଳ ଗ୍ରୋ ତ ହେଇଯିବ, କିନ୍ତୁ ସେଥିରେ ଆପଣ ଅଧିକ ମାତ୍ରାରେ ଫୁଲ ପାଇପାରିବେନି। ତେଣୁ ଯଦି ଆପଣ ଅଧିକରୁ ଅଧିକ ଫୁଲ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ହିଁ ଶେବତୀର ଡାଳ ଲଗେଇ ଦିଅନ୍ତୁ। ଶେବତୀର ଡାଳ ଯେତେବେଳେ ଆପଣ କଟ୍ କରିବେ, ଆପଣ ଧ୍ୟାନ ଦେବେ ଯେମିତିକି ସେଇ ଡାଳରେ 5ରୁ ଅଧିକ ନୋଡ ଏରିଆ ରହୁଥିବ। ଦେଖନ୍ତୁ, କିଛି ଏଇଭଳି ଭାବେ ମୁଁ ଗୋଟେ ଡାଳ କଟ୍ କରିନେବି। ଆଉ ଯେତେବେଳେ ଆପଣ ଡାଳଟିକୁ କଟ୍ କରିବେ, ତାର ଯେଉଁ ଗଣ୍ଠି ଏରିଆ ଅଛି, ତାର ତଳକୁ ହିଁ ଆପଣ କଟ୍ ଲଗେଇବେ। ଗୋଟେ ତେର୍ଛା କଟ୍ ଲଗେଇବେ, ଯେମିତିକି ସେଥିରେ ଏକ୍ସଟ୍ରା ପାଣି ଜମିକି ରହିବ ନାହିଁ। ଏଇଭଳି ଭାବେ ଆପଣଙ୍କୁ ଗୋଟେ କଟିଂ ନେବା ପାଇଁ ପଡ଼ିବ। ଆଉ ଏ କଟିଂଟି ବେଶୀ ପତଳା ହେଇନଥିବ କିମ୍ବା ବେଶୀ ମୋଟା ହେଇନଥିବ। ଏଇଭଳି ଭାବେ ଆପଣ ଶେବତୀର କଟିଂ କରିବେ। ତ ମୁଁ ଆଉ କିଛି ଶେବତୀର କଟିଂ ନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି ଆପଣ ଏହାକୁ କେମିତି ଲଗେଇବେ, ଯାହାଫଳରେ କି ଶେବତୀର କଟିଂ ଖରାପ ହେବନି। ଦେଖନ୍ତୁ, ଏଇଠି କିଛି ମୁଁ ଶେବତୀର ଡାଳ ନେଇଛି। ଶେବତୀର ଡାଳ ଆପଣ ଯେଉଁ ନେବେ, ଚେକ୍ କରିନେବେ ସେଥିରେ କିଛି ଫଙ୍ଗସ୍ ପ୍ରୋବ୍ଲେମ୍ ନାହିଁ ତ, ସେଥିରେ କିଛି ବି ପୋକ ଲାଗିନାହାନ୍ତି ତ। ଯଦି କଟିଂଟି ଭଲ ନଥିବ, ହେଲ୍ଦି ନଥିବ, ତାହେଲେ ସେଇଭଳି ଭାବେ କଟିଂ ନେବେନି, ହେଲ୍ଦି କଟିଂ ନେବେ। ଆଉ କଟିଂର ଏଇଭଳି ଭାବେ ତଳେ ଯାହା ବି ସବୁ ପତ୍ର ଥିବ, ସେ ପତ୍ର ଗୁଡ଼ିକୁ ରିମୁଭ୍ କରିନେବେ। ଯଦି ଏହି ପତ୍ର ଗୁଡ଼ିକ ମାଟି ଭିତରକୁ ଯିବ, ତାହେଲେ ଯେହେତୁ ବର୍ଷା ହେଉଛି, ପତ୍ର ଧୀରେ ଧୀରେ ପଚିବା ପାଇଁ ଲାଗିବ ଆଉ ଧୀରେ ଧୀରେ କରିକି ଡାଳରେ ମଧ୍ୟ ଫଙ୍ଗସ୍ ଲାଗିବା ପାଇଁ ଲାଗିବ ଆଉ ଡାଳଟି ପଚିଯିବ। ତ ସେଥିପାଇଁ ୟାର ତଳେ ଯାହା ବି ସବୁ ପତ୍ର ଥିବ, ଆପଣ ରିମୁଭ୍ କରିନେବେ। ପାଖାପାଖି 3ରୁ 4ଟି ନୋଡ ଏରିଆ ପର୍ଯ୍ୟନ୍ତ ଯାହା ବି ପତ୍ର ଥିବ, ସବୁ ରିମୁଭ୍ କରିନେବେ। ଉପରକୁ ଅଳ୍ପ କିଛି ପତ୍ର ଛାଡ଼ିଦେବେ ଆଉ ବାକି ଯାହା ସବୁ ପତ୍ର ଥିବ, ସବୁ ରିମୁଭ୍ କରିନେବେ। ଦେଖନ୍ତୁ, ଏଇଠି ସବୁ ଡାଳ ଗୁଡ଼ିକୁ ମୁଁ ରେଡି କରିନେଇଛି। ତ ୟାକୁ ଲଗେଇବା ପାଇଁ ମୁଁ ଏଇଠି ବାଲିର ମିଡିଆ ନେଇଛି। ଆପଣ ଚାହିଁଲେ ମାଟିରେ, କୋକୋପିଟ୍ରେ ମଧ୍ୟ ଗ୍ରୋ କରିପାରିବେ, କିନ୍ତୁ ଶେବତୀ ଡାଳକୁ ଗ୍ରୋ କରିବା ପାଇଁ ସବୁଠାରୁ ଉପଯୁକ୍ତ ମିଡିଆ ହେଉଛି ବାଲି। ଆପଣ ଯଦି ତାକୁ ବାଲିରେ ଗ୍ରୋ କରିବେ, ତାହେଲେ ସେଥିରେ ବହୁତ ଜଲ୍ଦି ଚେର ଆସିଥାଏ। ଏଇଭଳି ଭାବେ ଗୋଟିଏ ଆଲୋଭେରା ଜେଲ୍ ନେଇକି ମୁଁ ତାକୁ ଭଲ ଭାବେ ଡିପ୍ କରିନେବି, ଯେମିତିକି ତାର 2ରୁ 3ଟି ନୋଡ ଏରିଆରେ ଆଲୋଭେରା ଜେଲ୍ ଭଲ ଭାବେ ଲାଗିଯିବ। ଏବେ ଏଇଥିରେ 2ଟି 3ଟି ନୋଡ ଏରିଆ ମୁଁ ଏଇଭଳି ଭାବେ ବାଲି ଭିତରେ ପ୍ରେସ୍ କରିନେବି, କାହିଁକି ନା ଯଦି ଗୋଟେ ନୋଡ ଏରିଆରେ ଚେର ନ ଆସିଲା, କୌଣସି କାରଣରୁ ତଳ ଆଡୁ ଯଦି କଟିଂଟି ଖରାପ ହେଇଗଲା, ଗୋଟେ ନୋଡ ଏରିଆ ପର୍ଯ୍ୟନ୍ତ ଖରାପ ହେଇଗଲା, ତାହେଲେ ବାକି ଯେଉଁ ଦୁଇଟି ନୋଡ ଏରିଆ ରହିବ ବା ଯେଉଁ ଗଣ୍ଠି ଏରିଆ ରହିବ, ସେଇଠୁ ନିହାତି ଭାବେ ଚେର ପଳେଇ ଆସିବ। ତ ସେଥିପାଇଁ 2ରୁ 3ଟି ନୋଡ ଏରିଆକୁ ଭଲ ଭାବେ ଆଲୋଭେରା ଜେଲରେ ଡିପ୍ କରିନେବି ଆଉ ତାକୁ ସଏଲ ଭିତରେ ପ୍ରେସ୍ କରିନେବି। ଭିତରକୁ ଯଦି ଗୋଟିଏ ବି ନୋଡ ଏରିଆ ରହିବ, ତାହେଲେ ସେଇଥିରେ ମଧ୍ୟ ଚେର ପଳେଇ ଆସିଥାଏ, କିନ୍ତୁ କୌଣସି କାରଣରୁ ଡାଳଟି ଖରାପ ହେଇଯିବ, କହିହେବନି। ତ ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ଯେମିତିକି 2ରୁ 3ଟି ନୋଡ ଏରିଆ ସଏଲ ମିଡିଆ ଭିତରକୁ ପ୍ରେସ୍ ହେଇକି ରହିବ। ତ ଏଇଭଳି ଭାବେ ଦେଖନ୍ତୁ, ମୁଁ ଶେବତୀର ଡାଳ ଗୁଡ଼ିକୁ ଲଗେଇଦେଲି। ତ ଏବେ ଏଇଥିରେ ମୁଁ ଅଳ୍ପ କିଛି ପାଣି ଦେଇଦେବି। ଯେହେତୁ ବର୍ଷା ହେଉଛି, ତେଣୁ ଅଧିକ ପାଣି କିଛି ଦେବାର ଆବଶ୍ୟକତା ନାହିଁ। ଯେଉଁ ଶେବତୀର ଡାଳ ଥାଏ, ତା ଉପରେ ବର୍ଷା ପାଣି ପଡ଼ିଲେ ଡାଳ ଗୁଡ଼ିକ ଖରାପ ହେଇଯାଇଥାଏ। ତ ସେଥିପାଇଁ ତାକୁ ଆପଣ ବର୍ଷା ପାଣିରୁ ମଧ୍ୟ ପ୍ରୋଟେକ୍ଟ କରିକି ରଖିବେ। ଏମିତି ଜାଗାରେ ରଖିବେ ଯେମିତିକି ୟା ଉପରେ ବର୍ଷା ପାଣି ପଡ଼ିବ ନାହିଁ। ଆଉ ଏଥିରେ ସେତେବେଳେ ହିଁ ପାଣି ଦେବେ ଯେତେବେଳେ କି ୟାର ଯେଉଁ ବାଲି ଅଛି, ଉପରୁ ଆପଣଙ୍କୁ ଶୁଖିଲା ଦେଖାଯିବ, ଆପଣ ସେତେବେଳେ ହିଁ ପାଣି ଦେବେ। ୟାର ନେକ୍ସଟ ପ୍ଲାଣ୍ଟ ଯାହାର କି ବର୍ତ୍ତମାନ ଆପଣ କଟିଂ ଗ୍ରୋ କରିପାରିବେ, ସିଏ ହେଉଛି ଡାଇନ୍ଥସ୍। ଡାଇନ୍ଥସ୍ ମଧ୍ୟ ଶୀତ ଦିନରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ। ବର୍ତ୍ତମାନ ମଧ୍ୟ ୟାର ଡାଳ ଲଗାଇବା ପାଇଁ ହେଉଛି ଉପଯୁକ୍ତ ସମୟ। ଯେମିତିକି ଆମେ ଶେବତୀର ଡାଳ ଲଗାଇବା, ଡାଇନ୍ଥସର ଡାଳକୁ ମଧ୍ୟ ସେଇଭଳି ଭାବେ ଲଗାଇବା। ଦେଖନ୍ତୁ, ଏଭଳି ଭାବେ ଆପଣଙ୍କୁ ଗୋଟେ କଟିଂ ନେବା ପାଇଁ ପଡ଼ିବ। ଯଦି ଆପଣ ଏତିକି ବଡ଼ ବି କଟିଂ ନେଉଛନ୍ତି, ତାହେଲେ ସିଏ ମଧ୍ୟ ଇଜିଲି ଗ୍ରୋ ହେଇଯାଇଥାଏ। ତ ଏଭଳି ଭାବେ ଆପଣ ଯେମିତି ଗୋଟେ ସେମି ହାର୍ଟର କଟିଂ ହେଇଥିବ, ସେଇଭଳି ଭାବେ ଆପଣ କଟିଂ କିଛି ନେଇଯିବେ। ସବୁବେଳେ ଚେଷ୍ଟା କରିବେ ଅଧିକରୁ ଅଧିକ କଟିଂ ଲଗାଇବା ପାଇଁ। ଯଦି ବି କୌଣସି କାରଣରୁ କିଛିଟା କଟିଂ ଆପଣଙ୍କର ଖରାପ ହେଇଗଲା, ତାହେଲେ ନିହାତି ସେଥିରୁ ଗୋଟେ ଦୁଇଟି କଟିଂ ଆପଣଙ୍କର ଗ୍ରୋ ହେଇଯିବ। ସେଥିପାଇଁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଅଧିକରୁ ଅଧିକ କଟିଂ ଗ୍ରୋ କରିବା ପାଇଁ।
ଦେଖନ୍ତୁ, କିଛି ଡାଇନ୍ଥସର କଟିଂ ମୁଁ ନେଇ କରିକି ଆସିଛି। ୟାର କଟିଂ ମଧ୍ୟ ଆପଣ ଯାହା ବି ଚୁଜ୍ କରିବେ, ସବୁଗୁଡ଼ିକ ହେଲ୍ଦି ଥିବା ଦରକାର। ଯଦି ଏଥିରେ ଫଙ୍ଗସ୍ ଲାଗିଥିବ କିମ୍ବା କୌଣସି ପୋକର ଆଟାକ୍ ହେଇଥିବ, ତାହେଲେ କଟିଂ ଗୁଡ଼ିକ ଆପଣଙ୍କର ଗ୍ରୋ ହେବ ନାହିଁ, ସବୁ କଟିଂ ଗୁଡ଼ିକ ଆପଣଙ୍କର ଖରାପ ହେଇଯିବ। ତ ସେଥିପାଇଁ ଆପଣ ଯେତେବେଳେ କଟିଂ ଆଣିବେ, ଦେଖି କରିକି ଆଣିବେ, ଯେମିତି କଟିଂ ଗୁଡ଼ିକ ହେଲ୍ଦି ଥିବ। ତ ଏଇଭଳି ଭାବେ ୟାର ମଧ୍ୟ ତଳେ ଯାହା ବି ସବୁ ପତ୍ର ଥିବ, ଆପଣ ସବୁ ପତ୍ର ଗୁଡ଼ିକୁ ରିମୁଭ୍ କରିନେବେ। ଉପରେ ଅଳ୍ପ କିଛି ପତ୍ର ଛାଡ଼ି ଆଉ ବାକି ସବୁ ପତ୍ର ରିମୁଭ୍ କରିନେବେ। ଆପଣ ଚାହିଁଲେ ୟାର ଯାହା ବି ପତ୍ର ଅଛି, ସବୁ ପତ୍ରକୁ ମଧ୍ୟ ରିମୁଭ୍ କରିକି ଖାଲି ଡାଳ ମଧ୍ୟ ଲଗେଇ ପାରିବେ। ଡାଳ ଗୁଡ଼ିକ ମଧ୍ୟ ଗ୍ରୋ ହେବ, ଗୋଟେ ବି ଡାଳ ଆପଣଙ୍କର ଖରାପ ହେବ ନାହିଁ। ଡାଇନ୍ଥସର ଡାଳ ଗୁଡ଼ିକୁ ଲଗାଇବା ପାଇଁ ମୁଁ ସେଇ ବାଲିର ହିଁ ମିଡ଼ିଆ ନେଇଛି। ବାଲିର ମିଡ଼ିଆକୁ ମୁଁ ପ୍ରଥମେ ଅଳ୍ପ ଓଦା କରି ନେଇଛି। ତ ପ୍ରଥମେ ଏଥିରେ ମୁଁ କିଛି ହୋଲ୍ କରିନେବି। ଯେହେତୁ ଡାଇନ୍ଥସର ଯେଉଁ ଡାଳ ଥାଏ, ସେ ବହୁତ ପତଳା ଥାଏ, ଯଦି ଆମେ ତାକୁ ଡାଇରେକ୍ଟ ସଏଲରେ ପ୍ରେସ୍ କରିବା, ତାହେଲେ ଡାଳ ଗୁଡ଼ିକ ଭାଙ୍ଗି ଯାଇପାରେ। ତ ସେଥିପାଇଁ ବାଲିରେ ପ୍ରଥମେ ମୁଁ ହୋଲ୍ କରିନେଲି। ଆଉ ଏଇଭଳି ଭାବେ ଆଲୋଭେରା ଜେଲ୍ରେ ଡିପ୍ କରିକି 2ରୁ 3ଟି ନୋଡ୍ ଏରିଆ ଯେମିତି ସଏଲ୍ ମିଡ଼ିଆ ଭିତରେ ରହିବ, ସେଇଭଳି ଭାବେ ସବୁ ଡାଳ ଗୁଡ଼ିକୁ ମୁଁ ଲଗେଇଦେବି। ତ ଡାଇନ୍ଥସର ଡାଳ ଗୁଡ଼ିକୁ ମୁଁ ଲଗେଇ ଦେଇଛି। ଏବେ ଏଇଥିରେ ମଧ୍ୟ ମୁଁ ଅଳ୍ପ କିଛି ପାଣି ଦେଇଦେବି। ଆଉ ଡାଇନ୍ଥସର ଡାଳକୁ ମଧ୍ୟ ଆପଣ ବର୍ଷାରେ ରଖିବେ ନାହିଁ, ୟାକୁ ବର୍ଷାରୁ ଆପଣ ପ୍ରୋଟେକ୍ଟ କରିବେ, ଯେମିତିକି ୟା ଉପରେ ବର୍ଷା ପାଣି ପଡ଼ିବ ନାହିଁ, ସେ ପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ନେକ୍ସଟ ପ୍ଲାଣ୍ଟ ହେଉଛି ଗେଣ୍ଡୁ। ଆପଣ ବର୍ତ୍ତମାନ ଗେଣ୍ଡୁ ଗଛର ଡାଳକୁ ମଧ୍ୟ ଲଗେଇ ପାରିବେ। ବର୍ତ୍ତମାନ ତ ସିଜନାଲ ଫ୍ଲାୱାର ମିଳିବନି, ଶୀତ ଦିନରେ ଯେଉଁ ଗେଣ୍ଡୁ ଫୁଲ ଫୁଟିଥାଏ ସେଇ ଗଛ ତ ଆପଣଙ୍କୁ ମିଳିବନି, କିନ୍ତୁ ଆପଣଙ୍କୁ ବାରମାସୀ ଗେଣ୍ଡୁ ବହୁତ ସହଜରେ ମିଳିଯିବ। ଯେଉଁଠି ବି ଆପଣ ବାରମାସୀ ଗେଣ୍ଡୁର ଗଛ ଦେଖୁଛନ୍ତି, ସେଇଠୁ କିଛିଟା ଡାଳ ନେଇ ଆସନ୍ତୁ। ଆଉ ଏଇଭଳି ଭାବେ ମାଟିରେ ଆପଣ ଲଗେଇ ପାରିବେ, ବାଲିରେ ଲଗେଇ ପାରିବେ, ପାଣିରେ ମଧ୍ୟ ଗ୍ରୋ କରିପାରିବେ, ଯେଉଁଥିରେ କି ବହୁତ ଶୀଘ୍ର ଫୁଲ ଆସିବ। ପୁରା ବର୍ଷ ସାରା ବାରମାସୀ ଗେଣ୍ଡୁ ଫ୍ଲାୱାରିଂ କରିଥାଏ। ତେଣୁ ବର୍ତ୍ତମାନ ଆପଣ ଗେଣ୍ଡୁ ଗଛର ଡାଳକୁ ମଧ୍ୟ ଲଗେଇ ପାରିବେ। ଯଦି ଆପଣଙ୍କ ପାଖରେ ପ୍ରିଭିୟସ୍ ଇୟରର କାଲାଞ୍ଚ ପ୍ଲାଣ୍ଟ ଅଛି, ତାହେଲେ ବର୍ତ୍ତମାନ ମଧ୍ୟ ଆପଣ କାଲାଞ୍ଚ ପ୍ଲାଣ୍ଟର କିଛିଟା ଡାଳ ଲଗେଇ ଦିଅନ୍ତୁ। ୟାର ଡାଳରେ 3ରୁ 4 ଦିନ ଭିତରେ ଚେର ଆସିଯାଇଥାଏ। ଆଉ ଏବେଠାରୁ ଯଦି ଆପଣ କାଲାଞ୍ଚର ପ୍ଲାଣ୍ଟକୁ ଲଗେଇବେ, ତାହେଲେ ଶୀତଦିନ ବେଳକୁ ଆପଣଙ୍କ ପାଖରେ ବହୁତ ସାରା କାଲାଞ୍ଚ ପ୍ଲାଣ୍ଟ ହେଇଯାଇଥିବ। ୟାକୁ ଯଦି ଆପଣ ଗୋଟେ ପଟ୍ରେ ଲଗେଇଦେବେ, ତାହେଲେ ଯେତେବେଳେ ୟାର ଫୁଲ ଆସିବ, ବହୁତ ହି ସୁନ୍ଦର ଦେଖାଯିବ। ଏଇଭଳି ଭାବେ ଆପଣ ଯଦି ଗୋଟେ ଛୋଟ କଟିଂ ନେବେ, ତାହେଲେ ସିଏ ମଧ୍ୟ ଇଜିଲି ଗ୍ରୋ ହେଇଯାଇଥାଏ। ଏବେ ଦେଖନ୍ତୁ, କାଲାଞ୍ଚ କଟିଂର ତଳେ ଯାହା କିଛି ପତ୍ର ଥିବ, ଅଳ୍ପ କିଛି ପତ୍ର ଜଷ୍ଟ ରିମୁଭ୍ କରିନେବେ ଆଉ ଏଇଭଳି ଭାବେ ସଏଲ୍ ମିଡ଼ିଆରେ ପ୍ରେସ୍ କରିଦେବେ। ଏଥିରେ ଆଲୋଭେରା ଜେଲ୍ ଲଗାଇବାର ମଧ୍ୟ କିଛି ଆବଶ୍ୟକତା ନାହିଁ। ବିନା ଆଲୋଭେରା ଜେଲ୍ରେ ମଧ୍ୟ ଏ ବହୁତ ସୁନ୍ଦର ଭାବେ ଗ୍ରୋ କରିବ। ଏଥିରେ 3ରୁ 4 ଦିନ ଭିତରେ ଚେର ଆସିଯିବ। ଆଉ ଆପଣ ଚାହିଁଲେ 10ରୁ 15 ଦିନ ଭିତରେ ୟାକୁ ଆପଣ ରିପୋଟିଂ ମଧ୍ୟ କରିପାରିବେ। କାଲଞ୍ଚ ଗଛର ଡାଳକୁ ଗ୍ରୋ କରିବା ବହୁତ ସହଜ, ଛୋଟ ପିଲା ମଧ୍ୟ ୟାକୁ ଇଜିଲି ଗ୍ରୋ କରିପାରିବ। ୟାକୁ ମଧ୍ୟ ଆପଣଙ୍କୁ ବର୍ଷା ପାଣିରୁ ପ୍ରୋଟେକ୍ଟ କରିବା ପାଇଁ ପଡ଼ିବ। ବର୍ଷା ପାଣି କାଲଞ୍ଚ ଡାଳ କିମ୍ବା ଗଛ ଉପରେ ପଡ଼ିବ, ତାହେଲେ ୟାର ଗଛ କିମ୍ବା ଡାଳ ଖରାପ ହେଇଯାଇଥାଏ। ତ ସେଥିପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଆପଣ ମାଣ୍ଡବିଲା ଗଛର ଡାଳକୁ ମଧ୍ୟ ଲଗେଇ ପାରିବେ। ମାଣ୍ଡବିଲା ଯେଉଁ ଫୁଲ ଥାଏ, ପୁରା ବର୍ଷ ସାରା ଫ୍ଲାୱାରିଂ କରିଥାଏ। ୟାର ଯେତେବେଳେ ଆପଣ ଡାଳ କଟ୍ କରିବେ, ଏଇଭଳି ଭାବେ ଗୋଟେ ସେମି ହାର୍ଡ ଡାଳ କଟ୍ କରିବେ। ବେଶୀ ମୋଟା କିମ୍ବା ବେଶୀ ପତଳା ଡାଳ ଯଦି ଆପଣ କାଟିକି ନେବେ, ତାହେଲେ ସେ ଗ୍ରୋ ହେଇନଥାଏ। ତେଣୁ ଆପଣ ଏଇଭଳି ଭାବେ ଗୋଟେ ସେମି ହାର୍ଡ ଡାଳକୁ କଟ୍ କରିନେବେ। ଏହା ସହିତ ଆପଣ ଟିକୋମା ଗଛର ଡାଳକୁ ମଧ୍ୟ ଲଗେଇ ପାରିବେ। ଏଇଥିରେ ମଧ୍ୟ ଆପଣ ଯେଉଁ ଡାଳଟି କଟ୍ କରିବେ, ସେ ଯେମିତି ଗୋଟେ ସେମି ହାର୍ଡ ଡାଳ ହେଇଥିବ, ସେଇଭଳି ଭାବେ ଗୋଟେ ଡାଳ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଇକ୍ଜୋରା ବା ଅଶୋକ ଗଛର ଡାଳକୁ ମଧ୍ୟ ଆପଣ ଲଗେଇ ପାରିବେ। ମୁଁ କିଛି ଇକ୍ଜୋରାର ଡାଳ ଲଗେଇଥିଲି ଆଉ ସେ କେତେ ବଢିଆ ଭାବେ ଗ୍ରୋ କରୁଛି। ଡାଳ ଗୁଡ଼ିକ ପୁରା ଫ୍ରେଶ୍ ଅଛି, ଗୋଟେ ବି ଡାଳ ଖରାପ ହେଇନି। ଯେତିକି ବି ଡାଳ ଲଗେଇଥିଲି, ସବୁଗୁଡ଼ିକ ବହୁତ ଭଲ ଭାବେ ଗ୍ରୋ କରୁଛନ୍ତି। କିଛି ଦିନ ଭିତରେ ଏଥିରେ ଚେର ମଧ୍ୟ ପଳେଇ ଆସିବ। ଦେଖନ୍ତୁ, ଯେଉଁ ମାଣ୍ଡାବିଲାର କଟିଂ ମୁଁ ନେଲି, ୟାର ତଳେ ଯାହା ପତ୍ର ଅଛି ତାକୁ କିଛି ମୁଁ କଟ୍ କରିନେବି। ଏଇଭଳି ଭାବେ ଆଲୋଭେରା ଜେଲ୍ରେ ଡିପ୍ କରିକି ମୁଁ ଏହି କଟିଂଟିକୁ ଲଗେଇଦେବି। ର ଗଣ୍ଠି ଏରିଆ ବହୁତ ଛାଡ଼ି ଛାଡ଼ି ହେଇକି ଥାଏ, ତେଣୁ ସଏଲ୍ ଭିତରେ ଗୋଟେ ମାତ୍ର ନୋଡ୍ ଏରିଆ ହିଁ ଯାଇପାରିବ। ତ ସେଇଭଳି ଭାବେ ଆପଣଙ୍କୁ କଟିଂଟିକୁ ଲଗେଇଦେବା ପାଇଁ ପଡ଼ିବ। ଟିକୋମାର କଟିଂକୁ ମଧ୍ୟ ଆପଣ ସେଇଭଳି ଭାବେ ୱେରେ ଲଗେଇ ପାରିବେ। ଏଇଭଳି ଭାବେ ତାର ତଳେ ନୋଡ୍ ଏରିଆରେ ଯାହା ବି ସବୁ ଡାଳ ଥିଲା, ମୁଁ ସେଗୁଡ଼ିକୁ କଟ୍ କରିନେଇଛି। ଉପରୁ ମଧ୍ୟ ଅଳ୍ପ କିଛି ପତ୍ର ମୁଁ କଟ୍ କରିନେବି, ଯେମିତିକି ଏଥିରେ ଅଳ୍ପ କିଛି ପତ୍ର ରହିବ। ତ ସେଇଭଳି ଭାବେ ୟାର ପତ୍ରକୁ ମୁଁ କଟ୍ କରିନେବି ଆଉ ୟାକୁ ମଧ୍ୟ ଆଲୋଭେରା ଜେଲ୍ରେ ମୁଁ ଡିପ୍ କରିନେବି ଆଉ ସଏଲ୍ ମିଡ଼ିଆରେ ୟାକୁ ପ୍ରେସ୍ କରିଦେବି। ଏଥିରେ ମଧ୍ୟ 15ରୁ 20 ଦିନ ଭିତରେ ସୁନ୍ଦର ଭାବେ ଚେର ପଳେଇ ଆସିବ। ବର୍ତ୍ତମାନ ଆପଣ ଆଲାମାଣ୍ଡାର ଡାଳକୁ ମଧ୍ୟ ଗ୍ରୋ କରିପାରିବେ। ଲଟାବାଲା ଆଲାମାଣ୍ଡା ହେଉ କିମ୍ବା ବୁସ୍ ବାଲା ଆଲାମାଣ୍ଡା ହେଉ, ସବୁ ଆଲାମାଣ୍ଡାର ଡାଳକୁ ବର୍ତ୍ତମାନ ଆପଣ ଗ୍ରୋ କରିପାରିବେ। କିନ୍ତୁ ମୁଁ ଗୋଟିଏ ଥୋପା ହଳଦିଆ ରଙ୍ଗର ଆଲାମାଣ୍ଡାର ଡାଳ ଲଗେଇଥିଲି। ଏଠି ମୁଁ ତିନୋଟି ଡାଳ ଲଗେଇଥିଲି ଆଉ ତିନୋଟି ଡାଳର ଗ୍ରୋଥ ବହୁତ ବଢିଆ ଅଛି। ଗୋଟେ ଡାଳରେ ନୂଆ ନୂଆ ପତ୍ର ଆସିବା ପାଇଁ ଲାଗିଗଲାଣି। ଏଇଠି ଦେଖନ୍ତୁ, ଛୋଟ ଛୋଟ ଆକାରରେ ନୂଆ ନୂଆ ପତ୍ର ଆସିବା ପାଇଁ ଲାଗିଗଲାଣି। ଏଇଠି ମଧ୍ୟ ଗୋଟେ କଟିଂ ଲଗେଇଥିଲି, ୟାର ଗ୍ରୋଥ ମଧ୍ୟ ଠିକଠାକ ଚାଲିଛି। ମଧ୍ୟ ଗୋଟେ କଟିଂ ଲଗେଇଥିଲି ଆଉ ଏଇଥିରେ ମଧ୍ୟ ଛୋଟ ଛୋଟ ଆକାରରେ ନୂଆ ନୂଆ ପତ୍ର ଆସିବା ପାଇଁ ଲାଗିଗଲାଣି। ବର୍ତ୍ତମାନ ଆପଣ କରବୀର ବା ଯାହାକୁ କି ହାଇବ୍ରିଡ୍ କନିଆରୀ କୁହାଯାଏ ଆଉ ଓଲିଣ୍ଡର ମଧ୍ୟ କୁହାଯାଏ, ୟାର ଡାଳକୁ ମଧ୍ୟ ଆପଣ ଲଗେଇ ପାରିବେ। କରବୀର ଡାଳ ଗୁଡ଼ିକୁ ମୁଁ ପାଣିରେ ପ୍ରୋପାଗେଟ୍ କରିଥିଲି ଆଉ ପାଣିରେ ୟାର ଗ୍ରୋଥ ବହୁତ ହି ବଢ଼ିଆ ଅଛି। ୟାର ତଳୁ ଏଇଭଳି ଭାବେ କିଛି ଫାଟି ଆସୁଛି ଦେଖନ୍ତୁ, ଆଉ ଏଇଠୁ ଚେର ଆସିଯିବ ବହୁତ ଶୀଘ୍ର। 2 ଦିନ 3 ଦିନ ଭିତରେ ଏଥିରୁ ଚେର ମଧ୍ୟ ବାହାରି ଆସିବ। ତ ଏଇଭଳି ଭାବେ ଆପଣ କରବୀର ଡାଳକୁ ପାଣିରେ, ବାଲିରେ ଆଉ ମାଟିରେ ପ୍ରୋପାଗେଟ୍ କରିପାରିବେ। କିନ୍ତୁ ପାଣିରେ ୟାର ରେଜଲ୍ଟ ଆପଣଙ୍କୁ ବହୁତ ହି ବଢ଼ିଆ ମିଳିବ। ପାଣିରେ ଆପଣ ଏଥିରୁ 10ରୁ 15 ଦିନ ଭିତରେ ନୂଆ ନୂଆ ଚେର ପାଇପାରିବେ। ବର୍ତ୍ତମାନ ଆପଣ ବ୍ଲୁ ଡେଜ୍, ଚାଇନିଜ୍ ଭାଓଲେଟ୍, ଅବଲିର କଟିଂକୁ ମଧ୍ୟ ଲଗେଇ ପାରିବେ। ୟାର ପତ୍ର ଦେଖନ୍ତୁ କେମିତି ହଳଦିଆ ପଡ଼ିବା ପାଇଁ ଲାଗିଲାଣି, ତ ୟାର ଆଇରନ୍ ଅଭାବ ଅଛି। ତ ସେଥିପାଇଁ ମୁଁ ଏଇଭଳି ଭାବେ ଗୋଟେ କଣ୍ଟାକୁ ୟାର ମାଟି ଭିତରେ ଦାବିଦେବି, ଯାହାଫଳରେ କି ଗଛର ଆଇରନ୍ ଅଭାବ ଦୂର ହେଇଯିବ। ଆପଣ ମନ୍ଦାର ଗଛର ଡାଳକୁ ମଧ୍ୟ ଲଗେଇ ପାରିବେ, ତ ଗୋଲାପ ଗଛର ଡାଳକୁ ମଧ୍ୟ ଆପଣ ଲଗେଇ ପାରିବେ। ଦେଖନ୍ତୁ, ମୁଁ କିଛି ମନ୍ଦାର ଆଉ କିଛି ବ୍ଲୁ ଡେଜ୍ର କଟିଂ ଲଗେଇଥିଲି ଆଉ ଉଭୟର ଗ୍ରୋଥ ବହୁତ ହି ବଢିଆ ଚାଲିଛି। ମନ୍ଦାରର ଯେଉଁ ସବୁ ଡାଳ ଲଗେଇଥିଲି, ସେଥିରେ ନୂଆ ନୂଆ ପତ୍ର ଆସିବା ପାଇଁ ଲାଗିଗଲାଣି, ପଳେଇ ଆସିଯାଇଥିବ। ମୁଁ କିଛି ଡାଳ କାଢି କରିକି ଆପଣମାନଙ୍କୁ ଦେଖାଉଛି ବ୍ଲୁ ଡେଜ୍ର। ଏବେ ଦେଖନ୍ତୁ, ଯାହା ବି ସବୁ ବ୍ଲୁ ଡେଜ୍ର ଡାଳ ଲଗେଇଥିଲି, ସବୁଥିରେ ବହୁତ ସୁନ୍ଦର ଭାବେ ଚେର ଆସିଯାଇଛି। ଏଗୁଡ଼ିକୁ ସବୁ ମୁଁ ରିପୋର୍ଟିଂ କରିନେବି। ଆଉ ଯେଉଁ ମନ୍ଦାର ଡାଳ ଅଛି, ସେ ଦେଖନ୍ତୁ, ସେଥିରେ ମଧ୍ୟ ନୂଆ ନୂଆ ଗ୍ରୋଥ ସବୁ ଆସିଯାଇଛି। ଦେଖନ୍ତୁ, ଏଇ ଚାରା ଗୁଡ଼ିକୁ ମୁଁ ଲଗେଇ ଦେଇଛି। ଏଥିରେ ମୁଁ ଅଳ୍ପ ଅଳ୍ପ କିଛି ପାଣି ଦେଇଦେବି। ଆପଣ ୟୁଫୋବିଆ ମିଲିର କଟିଂ ଲଗାଇବା ପାଇଁ ଚାହୁଁଥିଲେ ତାହାର କଟିଂକୁ ମଧ୍ୟ ବର୍ତ୍ତମାନ ଲଗେଇ ପାରିବେ। ମିନିଚର ବାଲା ଭେରାଇଟି ହେଉ କିମ୍ବା ନର୍ମାଲ ଭେରାଇଟି ହେଉ, ସବୁ ୟୁଫୋବିଆ ମିଲିର ଡାଳକୁ ଆପଣ ବର୍ତ୍ତମାନ ଲଗେଇ ପାରିବେ। ତା ସହ ବର୍ତ୍ତମାନ ଆପଣ ମଲ୍ଲି ଗଛର ଡାଳକୁ ମଧ୍ୟ ଲଗେଇ ପାରିବେ। ମଲ୍ଲି ଗଛରେ ବର୍ଷା ଦିନରେ ମଧ୍ୟ ବହୁତ ସୁନ୍ଦର ଭାବେ ଫୁଲ ଆସିଥାଏ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମଲ୍ଲି ଗଛର ଡାଳ ଆପଣ ଲଗେଇ ନାହାନ୍ତି, ତାହେଲେ ଏବେ ହିଁ ଲଗେଇ ଦିଅନ୍ତୁ। ଲାଇଟ୍ ପିଙ୍କ କଲର ୟୁଫୋବିଆ ମିଲିର ଡାଳ ଲଗେଇଥିଲି ଆଉ ଏଥିରେ ନୂଆ ନୂଆ ପତ୍ର ମଧ୍ୟ ଆସିବା ପାଇଁ ଲାଗିଗଲାଣି। ବହୁତ ଜଲ୍ଦି ଏହି ୟୁଫୋବିଆ ମିଲିର କଟିଂଟି ମଧ୍ୟ ମୋର ଗ୍ରୋ ହେଇଯିବ। ବର୍ତ୍ତମାନ ଯଦି ଆପଣ ଟଗର ଗଛର ଡାଳ କାଟି କରି ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ମଧ୍ୟ ଏହାର ଡାଳକୁ ଲଗେଇ ପାରିବେ। ଯେକୌଣସି ପ୍ରକାର ଟଗର ଡାଳକୁ ଆପଣ ଲଗେଇ ପାରିବେ। କିଛି ଟଗରର ଡାଳକୁ ମୁଁ ଗ୍ରୋ କରିଥିଲି ଆଉ ତାକୁ ରିପୋର୍ଟିଂ ମଧ୍ୟ କରିନେଇଥିଲି। ଏବେ ଏଥିରେ ଛୋଟ ଛୋଟ ଆକାରରେ କଢ଼ ମଧ୍ୟ ଆସିବା ପାଇଁ ଲାଗିଗଲାଣି। ଦେଖନ୍ତୁ, କେତେ ଛୋଟ ଡାଳରେ କେତେ ସାରା କଢ଼ ପଳେଇ ଆସିଛି। ତ ଆପଣମାନେ ମଧ୍ୟ ବର୍ତ୍ତମାନ ଟଗରର ଡାଳକୁ ଲଗେଇ ପାରିବେ। ଯଦି ବର୍ତ୍ତମାନ ଆପଣ ବ୍ଲିଡିଂ ହାର୍ଟ ଡାଳକୁ କାଟି କରିକି ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ଲିଡିଂ ହାର୍ଟ ଡାଳକୁ ମଧ୍ୟ ଲଗାଇ ପାରିବେ। ଏଇଥିରେ ମଧ୍ୟ 10ରୁ 15 ଦିନ ଭିତରେ ଚେର ଆସିଯାଇଥାଏ ଆଉ ନୂଆ ନୂଆ ଗ୍ରୋଥ ମଧ୍ୟ ଦେଖିବା ପାଇଁ ଲାଗିଥାଏ। ବର୍ତ୍ତମାନ ଆପଣ କାଗଜ ଫୁଲର ଡାଳକୁ ମଧ୍ୟ କାଟି କରିକି ଲଗେଇ ପାରିବେ। କ୍ଲବର ଡାଳକୁ ମଧ୍ୟ କାଟି କରିକି ଲଗେଇ ପାରିବେ। ଜେଟ୍ରୋଫାର ଡାଳକୁ ମଧ୍ୟ କାଟି କରିକି ଲଗେଇ ପାରିବେ। ସହ ଶ୍ରୀଲଙ୍କା ଟଗରର ଡାଳକୁ ମଧ୍ୟ ଲଗେଇ ପାରିବେ। ଜେଟ୍ରୋଫାର କଟିଂ ନେଇଛି। ଏଥିରେ ଯେଉଁ ପ୍ଲାଷ୍ଟିକ୍ ଅଛି, ତାକୁ ମୁଁ ରିମୁଭ୍ କରିନେବି। ଆଉ କଟିଂଟି ଯେହେତୁ ବହୁତ ହି ବଡ଼ ଅଛି, ୟାକୁ ଦୁଇ ପାର୍ଟରେ ମୁଁ ଡିଭାଇଡ୍ କରିନେବି। ୟାର ଯାହା ବି ସବୁ ପତ୍ର ଅଛି, ତଳୁ କିଛି ପତ୍ରକୁ ମୁଁ ରିମୁଭ୍ କରିନେବି। ଚାହିଁଲେ ୟାର ପୁରା ପତ୍ରକୁ ମଧ୍ୟ ଆପଣ ରିମୁଭ୍ କରିପାରିବେ। ଏଭଳି ଭାବେ କିଛି ପତ୍ରକୁ ମୁଁ ରିମୁଭ୍ କରିନେଇଛି। ଏବେ ୟାକୁ ଆଲୋଭେରା ଜେଲ୍ରେ ଡିପ୍ କରିନେବି ଆଉ ସଏଲ୍ ମିଡ଼ିଆରେ ଏଭଳି ଭାବେ ଲଗେଇଦେବି। ଇଏ ହେଉଛି ଫାଷ୍ଟ ଲଭ୍ର କଟିଂ। ୟାର ମଧ୍ୟ ଯେଉଁ ପ୍ଲାଷ୍ଟିକ୍ ଅଛି, ମୁଁ ତାକୁ ରିମୁଭ୍ କରିନେବି ଆଉ ତଳୁ ଅଳ୍ପ କିଛି ପତ୍ରକୁ ମଧ୍ୟ ମୁଁ ଏଥିରୁ ରିମୁଭ୍ କରିନେବି। ୟାକୁ ମଧ୍ୟ ଆଲୋଭେରା ଜେଲ୍ରେ ମୁଁ ଭଲ ଭାବେ ଡିପ୍ କରିନେବି, ଯେମିତି ୟାର 2ରୁ 3ଟି ନୋଡ଼ ଏରିଆରେ ଆଲୋଭେରା ଜେଲ୍ ଭଲ ଭାବେ ଲାଗିଯିବ। ଏହାପରେ ୟାକୁ ମଧ୍ୟ ମୁଁ ଏଭଳି ଭାବେ ସଏଲ୍ ମିଡ଼ିଆରେ ପ୍ରେସ୍ କରିନେବି। ଏଇଠି ଦେଖନ୍ତୁ, ମୁଁ କିଛି ଶ୍ରୀଲଙ୍କାନ ଟଗରର ଡାଳକୁ ନେଇଛି। ତ ଏହି ଶ୍ରୀଲଙ୍କାନ ଟଗରର ଡାଳକୁ ମଧ୍ୟ ମୁଁ ସେଭଳି ଭାବେ ଲଗେଇଦେବି। ଏଇ ଗୋଟେ ଜାଗାରେ ମୁଁ କେତେ ସାରା କଟିଂ ଲଗେଇଛି। ତ ଏଇ ଜାଗା ପାଇଁ ଏତିକି କଟିଂ ହିଁ ସଫିସିଏଣ୍ଟ। ଯଦି ୟାଠାରୁ ଅଧିକ ମୁଁ କଟିଂ ଲଗେଇବି, ତାହେଲେ କଟିଂ ଗୁଡ଼ିକ ବହୁତ ଜାକି ଜାକି ହେଇକି ଲାଗିଯିବ, ଯାହାଫଳରେ କି ସେ ତାର ରୁଟ୍କୁ ଡେଭଲପ୍ କରିବାରେ ଜାଗା ପାଇବନି, ଯାହାଫଳରେ କି କଟିଂ ଗୁଡ଼ିକ ଖରାପ ହେଇଯିବ। ସେଥିପାଇଁ ଆପଣ ୟାଠାରୁ ଅଧିକ କଟିଂ ବିଲକୁଲ ବି ଲଗେଇବେନି। ଯେତିକି ବଡ଼ ପଟ୍ ନେଉଛନ୍ତି, ସେତିକି ବଡ଼ ଜାଗାରେ ଆପଣ ଯେତିକି କଟିଂ ଲାଗିପାରିବ, ସେତିକି କଟିଂ ଲଗେଇବେ। ଦେଖନ୍ତୁ, ପ୍ରତି କଟିଂ ଭିତରେ ଆପଣଙ୍କୁ ଏତିକି ଏତିକି ଗ୍ୟାପ୍ ଛାଡ଼ିବାକୁ ପଡ଼ିବ। ଯଦି କଟିଂ ଗୁଡ଼ିକ ଛୋଟ ଛୋଟ ଅଛି, ପତଳା ଅଛି, ତାହେଲେ ଆପଣ ତାକୁ ଏତିକି ଡିଷ୍ଟାନ୍ସରେ ଲଗେଇ ପାରିବେ। କିନ୍ତୁ ତାଠାରୁ ଆଉ ବେଶୀ ଲଗେଇ ଲଗେଇକି ଲଗେଇବେନି କଟିଂ ଗୁଡ଼ିକ। ଯଦି ସେଭଳି ଭାବେ ଲଗେଇବେ, ତାହେଲେ କଟିଂ ଗୁଡ଼ିକ ଖରାପ ହେଇଯିବ। ଏବେ ଏଥିରେ ଅଳ୍ପ କିଛି ପାଣି ମୁଁ ଦେଇଦେଇଛି। ମଧ୍ୟ ମୁଁ ଛାଇ ଜାଗାରେ ହିଁ ରଖିନେବି। ଏଇସବୁ କଟିଂ ଲଗେଇବା ସହ ଆହୁରି ମଧ୍ୟ ବହୁତ ସାରା ଗଛର କଟିଂ ଲଗେଇ ପାରିବେ, ଯେମିତିକି ଜେଡ୍ ପ୍ଲାଣ୍ଟ, କିଛି ବି ଇନଡୋର ପ୍ଲାଣ୍ଟ, ତା ସହ ଆଡେନିୟମ ପ୍ଲାଣ୍ଟ, ସବୁ ଗଛର କଟିଂକୁ ଆପଣ ବର୍ତ୍ତମାନ ଲଗେଇ ପାରିବେ। ଯେହେତୁ ବର୍ଷା ଦିନ, ଆପଣ ଯେକୌଣସି ଗଛର କଟିଂ ଲଗାନ୍ତୁ ନା କାହିଁକି, ସେଇ କଟିଂ ଗୁଡ଼ିକ ବହୁତ ସୁନ୍ଦର ଭାବେ ଗ୍ରୋ କରିବେ। ସେଥିରେ 15ରୁ 20 ଦିନ ଭିତରେ ଚେର ଆସିଯିବ। କିଛି କିଛି ଗଛର ଡାଳରେ 3ରୁ 4 ଦିନ ମଧ୍ୟରେ ଚେର ମଧ୍ୟ ପଳେଇ ଆସିଥାଏ। ତେଣୁ ଯେକୌଣସି ଗଛର ଡାଳକୁ ଆପଣ ବର୍ତ୍ତମାନ ଲଗେଇ ପାରିବେ। କିନ୍ତୁ ଅତ୍ୟଧିକ ବର୍ଷା ପାଣି ଯେମିତି ତା ଉପରେ ନ ପଡ଼ିବ, ସେଥିପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଯଦି ଆପଣ ଅତ୍ୟଧିକ ବର୍ଷା ପାଣିରେ ଡାଳ ଗୁଡ଼ିକୁ ରଖିଦେବେ, ତାହେଲେ ଡାଳ ଗୁଡ଼ିକରେ ଫଙ୍ଗସ୍ ଲାଗିବା ପାଇଁ ଆରମ୍ଭ କରିବ ଆଉ ଆପଣଙ୍କ ଡାଳ ଗୁଡ଼ିକ ମଧ୍ୟ ଧୀରେ ଧୀରେ ଖରାପ ହେଇଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.